ଦେ ଆଉଁସି ଜଗନ ଆଖି ମୋର, ଚାହିଁ ଚାହିଁକି ଜୀବନ ଯାଉ ଚକା ଆଖିକୁ ତୋର, ଚାହିଁ ଚାହିଁକି ଜୀବନ ଯାଉ ଚକା ଆଖିକୁ ତୋର। ନା ନା କାନା ବୋହୁ, ଜଲ୍ଦି ଟିକେ ରୋଷେଇ ସାରେ, ଛୁଆଟା କାନ୍ଦିଲାଣି କେତେବେଳରୁ ଖାଇବ ବୋଲି। ଜଲ୍ଦି ସାରିକି ଆସେ। ନା ନା ନା, ସେଇ ଯାଇ ମୁଁ ସମ୍ଭାଳି ଦେଇଛି, ଟିକେ ଚଞ୍ଚଳ। ଓ ଲୋ, ନା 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 ନା, ମୋ ଛୁଆଟା କାନ୍ଦିଲେ ମୁଁ ଜମା ଦେଖିପାରୁନି। ମୋ ଧନ, ମୋ ଗୋଟେ ବୋଲି ନାତି ପୁଅ, ମୋ କୁଳା ନନ୍ଦନ ତୁ। ହୁଁ ହଁ, ଚଞ୍ଚଳ ଚଞ୍ଚଳ। ନାଇଁ ନାଇଁ।
ଜୁହାର ମା।
କ'ଣ ହେଲା?
ମା, ଛୋଟ ମୁହଁରେ ବଡ଼ କଥା। ମୁଁ ସାନ ବାପୁଙ୍କ ପାଇଁ ପଇସା ସଞ୍ଚୟ କରିକି ଗୋଟେ ଡ୍ରେସଟେ କିଣିକି ଆଣିଥିଲି। କାଲି ସାନ ବାବୁଙ୍କ ଏକୋଇଶିଆ ତ, ମୋ ତରଫରୁ ଏଇ ଛୋଟ ଗିଫ୍ଟଟା ମା।
ହୁଁ, ହଉ।
ମା, ସେଇଟା ଖୋଲିକି ଦେଖୁନା କେମିତି କ'ଣ ଲାଗୁଛି।
କ'ଣଟା ଏଥିରେ ଏମିତି ଅଛି କି ମୁଁ ଦେଖିବି? ହଁ, ଚଳିବ। ଶୁଣୁ, ସେ ଯୋଉ ମୋ ଡ୍ରେସ୍ ପ୍ୟାଣ୍ଟ, ସାନ ବାବୁ ବଡ଼ ବାବୁ ଏତେ କଥା କହନା। ଘର କାମ ଯେମିତି ଜଲ୍ଦି ସରିବ। କାଲି ସକାଳ ପାହିଲେ ମୋ ନାତିର ଏକୋଇଶିଆ, ଘରେ ଯେମିତି ମୁଁ ଗୋଟେ ଅନ୍ଧୁ କି ଧୂଳି ନ ଦେଖେ। ତୋର ଚାକିରିଟାକୁ ଚୋବେଇକି ଖାଇଯିବି। ଯା କାମ କର, ଗପ ମାରିବାକୁ ଚାଲି ଯାଉଛି।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଏବେ ସବୁ ସଫା କରିଦେଉଛି। କାଲି ସାନ ବାପୁଙ୍କ ଜନ୍ମଦିନ ବେଳେ ଘରେ ଗୋଟେ ଧୂଳି ରହିବନି ଏକୋଇଶିଆ ବେଳେ। ମୁଁ ଯାଉଛି ମା, ସାଙ୍ଗେ ସାଙ୍ଗେ ସଫା କରିଦେବି।
ମୋ ନାତି ଏଇ ଡ୍ରେସ୍ ପିନ୍ଧିବ, ଏଇ ଡ୍ରେସ୍, ଛି।
ଯା ହଉ, ସାନ ବାବୁଙ୍କ ଏକୋଇଶିଆଟା କାଲି ଭାରି ଭଲସେ ହବ। ଆରେ, ଏଇଟା କ'ଣ? ଏଇଟା ତ ମୁଁ ଦେଇଥିଲି ନା କ'ଣ? ଆରେ, ମୁଁ ତ ଏଇଟା ଦେଇଥିଲି ବଡ଼ ମାଙ୍କୁ, ହେଲେ ଏଠି କେମିତି ପଡ଼ିଛି? ଏତେ ସବୁ ଅଳିଆ ପଡ଼ିଛି। ମୁଁ ଦେଇଥିବା ଡ୍ରେସଟା ବି ଏଠି ପଡ଼ିଛି। ମୁଁ ଯାଏ ସାନ ମାଙ୍କୁ ପଚାରେ, କାଳେ ଭୁଲରେ ପଡ଼ିଯାଇଥିବ। ମୁଁ ପଚାରିକି ଆସେ। ସାନ ମା, ସାନ ମା, ସାନ ମା।
ହଁ ଚମ୍ପା, କ'ଣ ହେଲା?
ସାନ ମା, ମୁଁ ଏଇ ଡ୍ରେସଟା ସାନ ବାବୁଙ୍କ ପାଇଁ ବହୁତ ଖୁସିରେ ଆଣିଥିଲି। ମୁଁ ମାସର ଦରମାରୁ ସଞ୍ଚୟ କରିକି ଆଣିଥିଲି ସାନମା। ଆଉ ଏମିତି ଉପହାରଟାକୁ ଫୋପାଡ଼ି ଦେଲେ ଅଳିଆ ଗଦାରେ ବହୁତ କଷ୍ଟ ହୁଏ ସାନମା।
ଆରେ ନାଇଁ ନାଇଁ, ଏଇ ଡ୍ରେସ୍ କେତେବେଳେ ମୁଁ ତ ଜାଣିନି, କାହାକୁ ଦେଇଥିଲୁ?
ମୁଁ ଏଇଟା ବଡ଼ ମାଙ୍କୁ ଦେଇଥିଲି। ବଡ଼ ମା ସେ ଦାଣ୍ଡ ପଟ ଘରେ ବସିଥିଲେ ସୋଫାରେ ପୁଅକୁ ଧରିକି ଆଜି ସକାଳେ, ମୁଁ ସେତେବେଳେ ଦେଇଥିଲି। ହେଲେ ଏଇଟା ସେ ବାରି ପଛ ଆଡ଼ ଘରୁ ମିଳିଲା ମା, ଆଉ ଏଇଟା ସେ ଅଳିଆ ଫଳିଆ ସାଙ୍ଗରେ ପଡ଼ିଥିଲା। ମୋତେ ଟିକେ ଭଲ ଲାଗିଲାନି ମା। ଏଇଥିରେ ନା ସେ ପାଣି ବି ପୋଛା ହେଇଯାଇଛି। ମୁଁ ନା ମୋ ନିଜ ଛୁଆଙ୍କୁ ବି ଏତେ ଦାମୀ ଡ୍ରେସ୍ କେବେ ପିନ୍ଧିବାକୁ ଦେଇନି ସାନ ମା। ମୁଁ କେବଳ ଛୁଆ ବାବୁଙ୍କୁ ବହୁତ ଭଲ ପାଏ, ସେଥିପାଇଁ ତାଙ୍କ ଲାଗି ଟିକେ ଦାମୀ ଆଣିଥିଲି। ଏଇଟା ଆମେ କିଣିଲା ଭଳିଆ ଔକାତ ନାହିଁ ମା, ଆମେ ଆକୁ ପିନ୍ଧି ପାରିବୁନୁ। ସାନ ବାବୁଙ୍କ ପାଇଁ ମୁଁ ଆଣିଦେଇଥିଲି, ହେଲେ ମା ତାକୁ ଫୋପାଡ଼ି ଦେଇଥିଲେ।
ଆରେ ନାଇଁ ନାଇଁ, ମମି ସେମିତି କରିନଥିବେ, ଭୁଲରେ ପଡ଼ିଯାଇଥିବ। ଦେ।
ନିଅ ସାନମା।
ମୋତେ ଦେ ସେଇ ଡ୍ରେସ୍ଟା। ଏଇ ଡ୍ରେସ୍ଟା ତ ମୁଁ ଏଇଟା ସଫା କରିକି କାଲି ମୋ ପୁଅକୁ ପିନ୍ଧେଇବି, ହେଲା? ତୁ ବ୍ୟସ୍ତ ହନା। ତୁ ପୁଣି ଗୋଟେ ଜିନିଷ ଦେବୁ, ମୋ ପୁଅ ସେଟା ପିନ୍ଧିବନି? ତୁ ତାର କେତେ ଯତ୍ନ ନେଇଛୁ ଜନ୍ମ ପରଠୁ। ବ୍ୟସ୍ତ ହନା। ଆଉ ଶୁଣୁ, ଏଇଟା ମମି ଫୋପାଡ଼ି ନଥିବେ, ଭୁଲରେ ପଡ଼ିଯାଇଥିବ। ମମି ଏତେ ବି ଖରାପ ନୁହନ୍ତି, ବୁଝିଲୁ? ତୁ ଯା କାମ ଦାମ କର, କାଲି ପାଇଁ ସବୁ ପ୍ରିପାରେସନ୍ କର। ହଁ, ଏ ଡ୍ରେସ୍ଟା ପୁଅ ପିନ୍ଧିବ, ବ୍ୟସ୍ତ ହନା। ତୁ ଏତେ ଛୋଟ ଛୋଟ କଥା ମନରେ ଧରୁଛୁ, କିଛି କଥା ନାହିଁ, ଏଇଟା ଭୁଲରେ ପଡ଼ିଯାଇଥିବ, ଯା।
ତମେ ସାନମା ବହୁତ ଭଲ। ମୁଁ ଯାଉଛି ସାନମା, ରୋଷେଇ କାମ ସିଆଡ଼େ ଅଛି।
ଏଇଟା କ'ଣ ମମି ସତରେ ପକେଇ ଦେଇଥିଲେ? ଏ ବିଷୟରେ ତ ମୋତେ ମମିଙ୍କ ସହିତ କଥା ହେବାକୁ ପଡ଼ିବ ତାହେଲେ। ଏସବୁ ତ ଠିକ୍ ନୁହେଁ, ଯାହା କିଛି ବି ହଉ। ଛୋଟ ବଡ଼ କ'ଣ ଏଇ ଡ୍ରେସ୍ରେ ଦେଖାଯିବ? ମମିଙ୍କ ପାଖକୁ ଆସେ। ମାଲୋ ମଣ୍ଟା। ମମି, ମମି, ଆପଣଙ୍କ ସହିତ ଟିକେ କଥା ଥିଲା, ଟିକେ ରୁହନ୍ତୁ ପ୍ଲିଜ୍। ମୋର ଅଫିସ୍ କାମ ବହୁତ ସାରା ରହିଯାଉଛି, ମୁଁ ଏଠି ଉଠି ପାରୁନି। ହଁ ହଁ, କହ। ତୋର ତ କାମ ମୁଁ ଜାଣିଛି, ସେଥିପାଇଁ ପୁଅକୁ ମୁଁ ରୁମ୍ରେ ଶୁଆଇ ଦେଇଛି। ତୁ ତ କାମ ସାରିକି ଆ। କ'ଣ କହୁଛୁ କହୁନୁ? ମମି, ଏଇ ଡ୍ରେସ୍ଟା ଚମ୍ପା ଏଇଟା ସକାଳେ ଆପଣଙ୍କୁ ଦେଇଥିଲେ। ଆପଣ ଏଇ ଡ୍ରେସ୍ଟା ପକେଇ ଦେଇଥିଲେ ଦାଣ୍ଡପଟ ଘରେ। ଆକ୍ଚୁଆଲି ଏଇଟା ମୁଁ କହୁନି, ଚମ୍ପା ମୋତେ ଆଣିକି ଏଇଟା ଦେଲା। ତ ଆପଣ ଏଇ ଡ୍ରେସ୍ଟା ପକେଇ ଦେଇଥିଲେ କ'ଣ ପାଇଁ? ଡ୍ରେସ୍ଟା ତ ବହୁତ ସୁନ୍ଦର ଲାଗୁଛି ନା? ଏଇ ସାର୍ଟଟା ତୋ ହାତରେ କେମିତି ପଡ଼ିଲା? ମୁଁ ତାକୁ ଦାଣ୍ଡପଟ ଘରେ ଫୋପାଡ଼ିଥିଲି। ହେଁ, ସେ ଚମ୍ପା ଆଣିକି ଦେଇଛି। ଛି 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 ଛି। ନା ନା, ଅନେଇଲୁ, ଆମ ଛୁଆ ଏଇ ଶସ୍ତା ସାର୍ଟ ପିନ୍ଧିବ? କେଡ଼େ ବଡ଼ ଘରର ପୁଅ ସିଏ, କେଡ଼େ ବଡ଼ ଘରର ନାତି ସିଏ। କାହା ନାତି ସିଏ? ମୋ ନାତି।
ଏ ଶସ୍ତା, ଏଇ ଭିକାରୀ ଚାକର ଏଇ ଯେଉଁ ସାର୍ଟ ଆଣିବେ, ତାକୁ ଆମ ଛୁଆ ପିନ୍ଧିବ? ଏତେ ଶସ୍ତା ଡ୍ରେସ୍, ଛି। ମମି, ଦାମିକା ଶସ୍ତା ଏସବୁ ଆପଣ କେବେଠୁ ଦେଖିଲେଣି ମମି? ସେ ଗୋଟେ ଗିଫ୍ଟ ଆଣିଛି ଆମ ପୁଅ ପାଇଁ। ସେ ତା ନିଜ ଛୁଆକୁ ବି ଏତେ ଦାମୀ ପୋଷାକ ପିନ୍ଧାଏନି ମମି। ଏଇଟା କେତେ ଟଙ୍କା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ସେ କେତେ ସ୍ନେହର ସହିତ ଏଇଟା ଆମ ପୁଅ ପାଇଁ ଆଣିଛି, କେତେ ସ୍ନେହର ସହିତ ଆମ ପୁଅର ସେ ସବୁ କାମ କରିଦେଉଛି। ତୁମେ ଧର ଇମୋସନ୍ ସହିତ ଏମିତି କେମିତି କରିପାରିବ ମମି? ଏସବୁ ଠିକ୍ କଥା ନୁହେଁ। ଗିଫ୍ଟରେ ଅଳ୍ପ ପଇସା, ଅଧିକ ପଇସା, ପ୍ଲିଜ୍ ମମି, ଏଇଟା ଠିକ୍ ନୁହେଁ। ତୋ ପାଖେ ତ କଥା ରଖ ଦେଲୁ ମମି। ସେ ଡ୍ରେସ୍, ସେ ସାର୍ଟ, ଏଇ ସାର୍ଟ ବି ଏତେ ଭଲ, ତୁ ପୁଣି ଫୋପାଡ଼ି ଦେବି ମୁଁ। ମମି, ଏ ଘରେ ଏତେ ସାରା କପଡ଼ା ହେଇଗଲାଣି। ଚମ୍ପା, ଶୁଣିଲୁ, ଏଇଠି ପୁଅର କେତେଟା ଡ୍ରେସ୍ ଅଛି, 10-12ଟା ଭଳିଆ ଡ୍ରେସ୍ ଅଛି। ତୁ ଗୋଟେ କାମ କର, ତାକୁ ନେଇଯା। ଯଦି ତୋ ପୁଅକୁ ହବ ପିନ୍ଧେଇ ଦେବୁ, ନହେଲେ ଯାହାକୁ ଦରକାର ଥିବ ତାକୁ ଦେଇଦେବୁ। ବୋହୂ, ଏସବୁ ଡ୍ରେସ୍ ମୁଁ ଆଣିଛି ମୋ ନାତି ପାଇଁ, ତୁ ଏଗୁଡ଼ା କାହିଁକି ଦେଇଦେଉଛୁ? ବହୁତ ପୁରୁଣା ଡିଜାଇନ୍ ଗୁଡ଼ା, ମୋତେ ଏ ଡିଜାଇନ୍ ଭଲ ଲାଗୁନି। ମୋ ଛୁଆକୁ ମୁଁ ଥୋଡ଼ି ନା ଏମିତି ପୁରୁଣା ଡିଜାଇନ୍ ପିନ୍ଧେଇବି। ଏବେ ତ ସବୁ ନୂଆ ନୂଆ ଡ୍ରେସ୍ ଆସିଲାଣି। ତୁ ଗୋଟେ କାମ କର, ତୁ ଏସବୁ ନେଇଯା, ସବୁ ନୂଆ ଅଛି, ଟୋଟାଲ୍ ପିନ୍ଧିନି ମୋ ଛୁଆ। ନେଇଯିବୁ। ଆ କ'ଣ କହିଲୁ? ପୁରୁଣା ଡିଜାଇନ୍? ଡିଜାଇନରେ କ'ଣ ଅଛି? ଡିଜାଇନରେ କ'ଣ ଅଛି? ମୁଁ ତା ଜେଜେମା, ମୁଁ ସ୍ନେହରେ ଆଣିଛି, ମୋ ମନରୁ ଆଣିଛି, ମୋ ଭଲ ପାଇବା ସେଥିରେ ଅଛି। ସେ ଡିଜାଇନରୁ କ'ଣ ମିଳିବ ଲୋ? ତୁ ସେ ସବୁ ସାର୍ଟ ପ୍ୟାଣ୍ଟ କାହାକୁ ଦେନା, ତୁ ରଖ, ମୋ ନାତି ତାକୁ ସବୁ ପିନ୍ଧିବ। କ'ଣ ମୋ କଥା କାଟିକି ତୁ ସେ ଡ୍ରେସ୍ ଦେଇଦେବୁ? ତତେ ମୋ ଇମୋସନ୍ ସାଙ୍ଗରେ ଖେଳିବାର ଅଧିକାର ଦେଲା କିଏ? ଇମୋସନ୍ ସମସ୍ତଙ୍କର ପର୍ସନାଲ୍ ସେଇଟା। ତୁ ମୋ ଇମୋସନ୍ ସାଙ୍ଗେ ଏମିତି ଖେଳିପାରିବୁନୁ। ସେ ମୋ ସ୍ନେହରେ ଆଣିଛି, ମୋ ନାତି ପିନ୍ଧିବ। ଠିକ୍ କଥା କହିଲେ ମା, କାହା ଇମୋସନ୍ ସହିତ ଖେଳିବାର ଅଧିକାର କାହାର ନାହିଁ। ଆପଣ ତାହେଲେ କ'ଣ କଲେ? ଚମ୍ପା ଦେଇଥିବା ଡ୍ରେସ୍ଟାକୁ ଫୋପାଡ଼ି ଦେଇ ତା ଇମୋସନ୍ ସହିତ ଆପଣ ଖେଳିଲେନି? ସେ ବି ସ୍ନେହରେ ଆଉ ଭଲ ପାଇବାର ସହିତ ଆଣିଥିଲା ସେଇଟା। ସିଏ ବି ଆମ ଛୁଆକୁ ଭଲ ପାଏ, ସେଥିପାଇଁ ତା ପାଇଁ ସ୍ନେହରେ ଆଣିଥିଲା। ସେ ନିଜ ଛୁଆ ପାଇଁ ବି କେବେ ଏତେ ଦାମୀ ପୋଷାକ କିଣିନି, ଯେଉଁଟା ଆମ ଛୁଆ ପାଇଁ ଆଣିଥିଲା। ଆଉ ତମେ ତା ଇମୋସନ୍ ସହିତ ଖେଳିକି ତା ଜିନିଷକୁ ଫୋପାଡ଼ି ଦେଲ। ତାକୁ କେମିତି ଲାଗିଥିବ କୁହ? ତୁମକୁ ତ ବାସ୍ ଡ୍ରେସ୍ ଗୁଡ଼ାକ ମୁଁ ପିନ୍ଧିବା ପାଇଁ ଦେଇଦେଲି, ଏତେ କଷ୍ଟ ହେଲା, କିନ୍ତୁ ତମେ ସେ ଦେଇଥିବା ଡ୍ରେସ୍ଟାକୁ ନେଇକି ଅଳିଆରେ ଫୋପାଡ଼ି ଦେଇଥିଲ, ତାକୁ କେତେ କଷ୍ଟ ହେଇଥିବ। ସବୁ କଥା ନିଜ ଆଡ଼କୁ ଗଲେ ହିଁ ବୁଝା ପଡ଼େ, ହଁ ନା? ତୁ ମୋ ଆଖି ଖୋଲି ଦେଇଛୁ ବୋହୂ, କ'ଣ କହିବି ଆଉ। ଚମ୍ପା, ତୁ ମୋତେ କ୍ଷମା କରିଦେ। ବୁଢ଼ୀ ଲୋକଟା କ'ଣ କହିଦେଇଛି ମୁଁ ଆଜି ବୁଝିଲି। ନିଜ ଉପରେ ହେଲେ ହିଁ ମଣିଷ ବୁଝେ। ଆଜି ମୋ ଇମୋସନ୍ ସାଙ୍ଗେ ଏମିତି ହେଲା ବୋଲି ମୁଁ ବୁଝିଲି, ନହେଲେ ସେ ଯାଇ ମୁଁ ବୁଝିପାରିନଥାନ୍ତି। ତୁ ବ୍ୟସ୍ତ ହନା। ଆଉ ଚମ୍ପାର ଡ୍ରେସ୍ କାଇଁ? ଦେଲୁ, ଦେ ଦେ, ଚମ୍ପା ସାର୍ଟଟା ଦେ। ଏଇ ସାର୍ଟଟା କାଲି ମୋ ନାତି ଏଇଟା ପିନ୍ଧି କେକ୍ କାଟିବ। ବୋହୂ, ବୁଝିଲୁ? ଚମ୍ପା, ମୋତେ ଭୁଲ ବୁଝିବୁନୁ ଲୋ ମା। ମୁଁ କ'ଣ ଟିକେ ଇଆଡ଼ୁ ସିଆଡ଼ୁ କହିଦେଇଛି ତତେ, ତୁ ସେସବୁ ଭୁଲିଯା। କାଲି ପାଇଁ ଯା ପ୍ରିପାରେସନ୍ କର। କାଲି ମୋ ନାତି ଚମ୍ପା ଡ୍ରେସ୍ ପିନ୍ଧିବ। ହଁ, ଯା ଚମ୍ପା, ଯା।
ନାଇଁ ମା ନାଇଁ, ଆପଣ ବଡ଼ ଲୋକ, ଆପଣ କ'ଣ ମୋତେ କ୍ଷମା ମାଗିବେ? ଆପଣ ଆପଣଙ୍କ ଭୁଲ ବୁଝିପାରୁଛନ୍ତି, ମୁଁ ବହୁତ ଖୁସି। ଆଉ ସାନ ବାବୁ କାଲି ଜନ୍ମଦିନରେ ମୁଁ ଦେଇଥିବା ଡ୍ରେସଟା ପିନ୍ଧିବେ, ତାଠୁ ବଡ଼ କଥା ଆଉ କ'ଣ ଅଛି ମା? ମୁଁ ଯାଉଛି, ବାବୁଙ୍କ ପାଇଁ ସବୁ ରେଡ଼ି କରିଦେବି କାଲି ପୂଜା ପାଇଁ।